ହାଏ, ମୁଇଁ ହେଦିନ ମାନେ ସପିଂ କରି ଯାଇଥିଲି, କାଣା କାଣା ଘିନଲି ତ ଆପଣମାନକେ ନି ଦେଖେଇ। ଆଗେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୋର୍ ନି ଥାଇ ବୋଲେ ମୁଇଁ ହେନ୍ତା କାହାର ସାଙ୍ଗେ ସେୟାର ନି କରୁଥିଲି। ତ ଏବେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବୋଲେ ସବୁ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରସି, କାଣା ଘିନଲି, କାଣା କଲି। ମାନେ ସ୍କୁଲ ଟାଇମ୍ ଥି ଯେନ୍ତା, କଲେଜ ଟାଇମ୍ ଥି ଯେନ୍ତା ବାହାରକେ ଯାଉଥିଲୁ ଆଉ କିନି ସବକର୍ ସାଙ୍ଗେ ମିଲାମିଶା ହେଇକରି ଆମେ କାଣା ଘିନଲୁ, ଇୟରିଙ୍ଗସ୍ ଘିନଲୁ, କେନ୍ ବ୍ରେସଲେଟ୍ ଘିନଲୁ, ସବୁ ଦେଖା ଦେଖି ହଉଥିଲୁ। ତ ଏଖେନ୍ ଘରେ ରହି ରହି ବୋର୍, ତ ହେଥିଲାଗି ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରସି। ତ ଚାଲୁନ୍ ଦେଖମା କାଣା କାଣା ଘିନଲି ଯେ, ଆଉ କିନି ସରପ୍ରାଇଜ ହିଁ ଆପଣଙ୍କ ଲାଗି। ତ ସାମ୍ନାଟା ଏବେ ଖୁଲା ଥିଲା, ଦେଖିଥିଲି। ତ ଇ ସ୍କ୍ରିନ୍ଟା ଆପଣଙ୍କୁ କେନ୍ତା ଲାଗୁଛେ? ମତେ ବହୁତ ଭଲ ଲାଗଲା। ଆଉ ଇଟାର ରଡ୍ ରାଇ ସବୁ ଆନଲୁ କହୁନ୍, ଇ ଯେନ୍ ସକେଟ୍ରେ ଲାଗିଛେ ଏଟା, ଇଟା ସବୁ ଅନା ହେଲା। ହେଦିନ ଆମକେ ପୁରା 4 ବଜି ଯାଇଛେ। ଆଉ ଆମେ 10ଟା ଦୁକାନ ଖୋଜିକି ତ ବୁଲିନି ହେ ନା, ମାନେ ଗୋଟେ ଗାଁନୁ ଯାଇକିରି ସେ ଜିନିଷ ମାନେ ବୁଲି ବୁଲିକିରି ଘିନ ଜିନିଷ କଲେ 7-8 ବଜିବା। ଆଉ ଆମର ତ କାର୍ ନୁହେଁ, ତ ହେତି ବାଇକ୍ ଏ, ତ ଆମକେ ଡର ବି ଲାଗ୍ସି ହାତୀ ଏରିଆ, ତ ଜଲ୍ଦି ଆସଲୁ। ଯେନ୍ଟା ବି ଘିନଲୁ, ମୁଇଁ ଭାବଲି, ମୁଇଁ କହିଲି ଘରେ ଯେନ୍ଟା ବି ମାନେ ଲଗେଇଦେଲେ ସୁନ୍ଦର ଲାଗ୍ବା, ମାନେ ହେଟା ୟୁଜ୍ କରିକି ଭଲ ଲାଗ୍ସି କି ନି? ଖାଲି କିଛି ଦରକାର। ଆଉ ଇ ଭୂତକେ ଦେଖୁନ୍, ଖାଲି ପର୍ଦାରେ ଘୁରି ହଉଛି, ହେଦିନ ଏତେ କପଡ଼ା କାଟିଦେଲି। ଆଉ ଦେଖୁନ୍, ସରପ୍ରାଇଜ ଆପଣଙ୍କର ଲାଗି କେନ୍ତା ଦିଶୁଛେ ଦେଖୁନ୍। ବସିଛି ପ୍ରିନ୍ସି। ଇଗରା ଆରେ ଇଏ ଲଗେଇଥିଲି ପର୍ଦା। ଇ ସବୁ ଆନଲି, ଆଉ ବହୁତ କାମ ହେଲା ହେଦିନ, ପୁରା ମୁଇଁ ଥକି ଯାଇଛେ କହୁନ୍, ପୁରା ଏତେ ଥକା ଲାଗଲା ଯେ ନି, ମାନେ 2 ଦିନ ତ ମୁଇଁ ପୁରା ଏନ୍ତା ଶୋଇ ପଡ଼ଲି ଯେ ସକାଳ ହେଲା କେତେବେଲେ ପାହେଲା ରାତ, ମାନେ ପଡ଼ଲି କି ବେଡ୍ ଶୋଇ ପଡ଼ଲି। ଆଉ ହେଦିନ ଆପଣଙ୍କୁ କହୁଥିଲି, କଚା କୁଚି କଲି ସବୁଟା, କାହିଁକି କେମିକାଲ ଲେଖି ଗନ୍ଧସି କିନି, ମାନେ ଯେନ୍ ଜିନିଷଟା ବି ନୂଆ ଆନସୁ ଆମେ, ମାନେ ସ୍କ୍ରିନ୍ ହଉ କି ମାନେ କଭର ହଉ, ଯେନ୍ଟା ବି ହଉ, ବେଡସିଟ୍ ହଉ, ସବୁ ମୁଇଁ ସଫା କରସି ପହଲେ, ସାର୍ଟ ପ୍ୟାଣ୍ଟ ନୁ ସବୁ କିଛି ସଫା କରସି। କାହିଁକି ଦେଖୁନ୍, ଆଜି କେମିକାଲ ଫେମିକାଲ ଦିଆ ହେଇକି ତ ମାନେ ଜିନିଷଟା ବନା ହେଇଛି ନା, ତ ଛୁଆ ସବୁବେଳେ ଦେଖୁନ୍ ଉଣ୍ଡୁଛେ, ତ ଏଇଟା କାଚିଲି, ସେଟା କାଚିଲି, ଆଉ ବର୍ଷା ବି ଲପଟପ ଟାଇମ୍ ହେଇଗଲା, ତ ମୁଇଁ ଉପରନୁ ଫେର୍ ତଲକେ ଆଉ ସେ ଦୌଡ଼ି ଦୌଡ଼ି ମୋର୍ ହାଲତ ପୁରା ଖରାପ ହେଇଯାଇଛେ। ଆରେ ଏଇନେ ଗୋଟେ ଲଗାଲି ଏଇଟା। ଆରେ ଯା, ଯା। ଏଟା ବଦମାସି କେବେ ନି ସରେ, ବହୁତ ବଦମାସ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଏଇଟା। ମାନେ ମତେ କଲରଟା କିନ୍ତୁ ବହୁତ ଭଲ ଲାଗଲା। ହେଲେ କିନ୍ତୁ ଖାଲି ପର୍ଦା ମାନେ ଏନ୍ତାଟା ଖାଲି ସ୍କ୍ରିନ୍, ମାନେ ଡୋର୍ ସ୍କ୍ରିନ୍ ମିଲଲା କହୁନ୍, ୱିଣ୍ଡୋରଟା ନି ମିଲଲା, ତ ମୁଇଁ ହେଇ କଲର୍ର ନା ମାନେ ଅଲଗା ପ୍ରିଣ୍ଟର ଆନି ପକେଇଛେ, କିନ୍ତୁ ଏତେ ଖରାପ ନି ଲାଗବାର୍, ଭଲ ଲାଗୁଛେ। ଚାଲୁନ୍ ଦେଖମା ହେଟା ବି। ଆରେ ବେଡସିଟ୍ଟା ଆନଲି, ତ ତାର ମ୍ୟାଚିଂର ତକିଆ କଭର ନି ମିଲଲା, ତ ଏଇ ଦୁଇଟାକେ ମୁଇଁ ଆନି ପକାଲି। ଭଲ ଅଛେ ପୁରା କଟନ ବେଡସିଟ୍। ମାନେ ତା ମ୍ୟାଚିଂ ତକିଆ କଭର ନି ଥିଲେ ବି ମୁଇଁ ଆନଲି, କାହିଁକି ମୁଇଁ ଚାରିଟା ଦୁକାନ ବୁଲବାର ମୋର ହେନ୍ତା ଟାଇମ୍ ନି ଥାଇ। କିନ୍ତୁ ମତେ କିନି ମାନେ ବେଡ୍ ଥି ଶୋଇଲା ବେଲେ ଖାଲି କମ୍ଫର୍ଟେବଲ୍ ଲାଗବାର କଥା। ମତେ ଡିଜାଇନ ଏତେ ଭଲ୍ ନି ଲାଗେ, ମାନେ ଯେନ୍ଟା କି ମାନେ ଦେହକେ ଚୁଭୁଥିବା, ମାନେ ଭଲ୍ ନି ଲାଗେ। ତ ଚୁଭସି ନା ବେଶୀ, ମାନେ କଣ୍ଟା ଲେଖେ ଟପ୍ ଟପ୍ ଗଡ଼ସି କିନି, ବୋଲେ ମତେ ହେନ୍ତାଟା ଭଲ୍ ନି ଲାଗେ। ତ ମୁଇଁ ଇହାଦେ କଟନ ବେଡସିଟ୍ ହିଁ ୟୁଜ୍ କରସି, ଚିରା ପଛେ ଥାଉ କିନ୍ତୁ କଟନ ଥାଉ, ମତେ ଭଲ୍ ଲାଗ୍ସି। ତ ଦେଖୁନ୍ କେନ୍ତା ଲାଗୁଛେ ବେଡସିଟ୍ଟା। ମାନେ ଇ ବେଡ୍ ସାଇଜ୍ର କିନି ବେଡସିଟ୍ ଏନ୍ତା ନି ମିଲଛି। ଆଉ ଆଦେ ଏଇଟା ୱିଣ୍ଡୋ ସ୍କ୍ରିନ୍, ଯେନ୍ଟା କି ଆପଣଙ୍କୁ କହୁଥିଲି ନି ମିଲଲା ମ୍ୟାଚିଂ କରିକିନା, କିନ୍ତୁ ଏଇଟା ବି ହେଇ କଲର୍ ଏ, ବୋଲେ କି ମତେ ବଢ଼ିଆ ଲାଗଲା ଏଇଟା। ମୁଇଁ କହୁଥିଲି ତ, ମାନେ ଏନ୍ତା ଯଦି ଡୋର୍ ସ୍କ୍ରିନ୍ ଅଛେ, ଏଇଟା ବି ମ୍ୟାଚିଂ ଦେଇଦିଅ, କିନ୍ତୁ ନି ମିଲଲା। ଏଇଟା ଖାଲି ମିଲଲା, ୱିଣ୍ଡୋ ସ୍କ୍ରିନ୍ ଏତ୍କି ମିଲଲା, ଆଉ ଡୋର୍ ସ୍କ୍ରିନ୍ ଖାଲି ପାଞ୍ଚଟା ନ ଥିଲା କହିଲେ, ଆଉ ନି ଥାଇ। ବୋଲେ ଆଦେ ଏଇଟା କେନ୍ତା ଲାଗୁଛେ? ମତେ ତ ଏଇଟା ତାର ବି ବେଶୀ ଭଲ ଲାଗଲା ତାର ପ୍ରିଣ୍ଟଟା। ଯା, ଯା, ଯା। ଆରେ ଏଇଟା ଗୋଟେ ଲଗାଲି, ମାନେ ସବୁଠାନେ ଲଗେଇଦେଲୁ କହୁନ୍, ଖାଲି ହେ ଗୋଟେ ଭିତର ରୁମଟା ନି ଖାଲି। ଆରେ ଏଇଟା ଗୋଟେ, ଏଇଟା ବି ଲଗେଇଛେ। ଏଇଟା ଖାଲି ସବୁବେଲେ କିସି ଦରକାର।
ଖାଲି। ହଁ। ୱାଓ, କେତେ ସୁନ୍ଦର ଅଛି ଗୋ।
ହଁ, ତୁଇ ବଡ଼ ହେଇଗଲୁ, ସବୁ ବଢ଼ିଆ।
ଦୁଇଟା।
ମୁଇଁ ଦେଖୁନ୍ ଏଇଟାକେ, ଆର୍ ଏଇଟା ଗୋଟେ ବଡ଼ ଝରକା ଏ, ଆପଣ ଦେଖିଥିବେ। ତ ହେଥିଲାଗି ଏଇଟା ଦୁଇଟା ୱିଣ୍ଡୋର ସ୍କ୍ରିନ୍ ଲାଗଲା, ଆଦେ ଦୁଇଟା ଲାଗଲା। ଏଠି କଲର୍ ଅଲଗା ହେଇଗଲା ବାକି ଲାଗଲା, ବାକି ଚଲବା, ଏତେ ମାନେ ଇଏ ନି ଦିଶବା, ହେଲେ ବି ଭଲ୍ ଲାଗୁଛେ, କିଛି ଏତେ ଡିଫରେଣ୍ଟ ନି ଦିଶବା, ମାନେ କି କିଛି ନୁହେଁ, ଚଲବା। କାଏଁ କି ଆପଣ ତ ଜାଣିଛନ୍, ମୁଇଁ ଯେନ୍ତା ଆପଣକେ କହିଛେ କି ଆମେ ଗୋଟେ ଠାନୁ ଗୋଟେ ଠାନକେ ଯାଇକି ଘିନବାଟା, ଛୁଆ ପିଲା ଧରିଥିବେ, ତ ଛୁଆର ପହିଲେ ଖିଆଲ ରଖବେ କି ସବୁ ଜିନିଷ ଦେଖିବେ, ମୁଡ୍ ଖରାପ ହେଇଯାଇସି। ଏଥିଲାଗି କିନି ଯେନ୍ଟା ମିଲଲେ ବି ଆମେ ଆନସୁ, ଆଉ କାଏଁ କର୍ମା। ତ ମୁଇଁ ଆପଣକେ ଗୋଟେ ବହୁତ ମାନେ ବଡ଼ କଥାଟେ କହେବାର୍ ଲାଗି ଚାହୁଁଛେ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କି ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ ଭଲସେ କରୁନ୍, କାହିଁକି ମୋର୍ ଚ୍ୟାନେଲ୍ରେ ଟିକେ ମାନେ ଗ୍ରୋ ମାନେ ନି ହେବାର୍ ବାଗି ମତେ ଲାଗୁଛେ। ସଭେ ବି ମତେ କହୁଛନ୍, ତୁମେ ଏତେ ମେହନତ କରୁଛ, ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ଦଉଛ, ଆଉ ତୁମର ଚ୍ୟାନେଲ୍ ଗ୍ରୋ କେନ୍ତା ନି ହେବାର୍, ତୁମର ସବସ୍କ୍ରାଇବର କେନ୍ତା ନି ବଢ଼ବାର୍ ବୋଲିକରି ମତେ କହୁଛନ୍। ସାୟଦ ମୋର୍ ଭିଡ଼ିଓଟା ତାଙ୍କେ ଭଲ୍ ନି ଲାଗୁଥିବା, ମୁଇଁ ଭଲ୍ ମାନେ ଅଲଗା ଲୋକକେ ମୁଇଁ ଭଲ୍ ବନଉଛେ ମୁଇଁ ଭାବୁଛେଁ, ଭଲ୍ ତାହାକେ ଭଲ୍ ନି ଲାଗୁଥିବା, ହେଥିର୍ଲାଗି ଭେଲ୍ ମୋର୍ଟା ମାନେ ପସନ୍ଦ ନି କରବାର୍, ହେଥିର୍ଲାଗି ନି ଦେଖବାର୍ କି ସବସ୍କ୍ରାଇବ୍ ନି କରବାର୍ ଲାଗି ମତେ ଲାଗ୍ସି। ହେଥିର୍ଲାଗି ମୁଇଁ କହୁଛେଁ, ମାନେ ଦିଲ୍ନୁ କହୁଛେଁ ଆପଣକେ କି ଯିଏ ବି ମୋର୍ ଚ୍ୟାନେଲ୍କେ ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ କାହାକେ ବି ମାନେ ସଜେଷ୍ଟ କରୁନ୍ କି ସେମାନେ ବି ସବସ୍କ୍ରାଇବ୍ କରବେ। ତ ମୁଇଁ ଦେଖୁନ୍, ହେତ୍କି ଟାଇମ୍ ବାହାର କରିକିରି ମୁଇଁ ସବୁ ଘରର୍ ସବୁ କାମ୍ ବୁତା ଆମେ ସଭେ କରସୁଁ, ମୁଇଁ ଦେଖେଇ ନି ହେବାର୍। ମୁଇଁ ହେଲେ ବି ମୋରଟା ଗୋଟେ ଦୁସରା ଏ, ମାନେ ମୋର୍ ପ୍ରୋବ୍ଲେମ୍ ବି ବହୁତ ଅଛି, ହେଲେ ବି ମୁଇଁ ଏଟା ମାନେ ସେଟା ଇଏ କରିକିନା କିନି, ମାନେ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲି ଦେଇଛେଁ, କିନ୍ତୁ ମତେ କିନି ମାନେ ଭିଡ଼ିଓ ଟିକେ ଅପଲୋଡ଼ ନି କଲେ ମତେ ଭଲ୍ ନି ଲାଗେ। କିନ୍ତୁ ମୁଁ ହେତ୍କି ମାନେ ହେତ୍କି ଆମର୍ ମାନେ ସ୍କୋପ୍ ନି ନ କି ମାନେ ସବୁବେଲେ ଭିଡ଼ିଓ ବନଉଥା, ଇଏ କରୁଥା, ଏସବୁ ନି ନ। କିନ୍ତୁ ହେଲେ ବି ଆମେ ଟାଇମ୍ ବାହାର କରିକିରି ବନାସୁଁ। ତ ହେଲେ ବି ଆପଣମାନେ ଟିକେ ସବସ୍କ୍ରାଇବ୍ ନି କରବାର୍ ମୋର୍ ଚ୍ୟାନେଲ୍କେ, ତ ଟିକେ ଦୟା କରିକିରି କରିଦଉନ୍, ଆଉ କାଏଁ କହିବି। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା।
Bye bye.